Welcome back to my Dipshikha Official. ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ମୁଇଁ ଯାଉଛେଁ ପ୍ଲାଣ୍ଟ ଆଣବାର୍ କାଜେ, ଯେନ୍ଟାକି ଆମର ମାଇ ଘରକେ ବହୁତ ଭେରାଇଟି ପ୍ଲାଣ୍ଟ ମାନେ ଅଛେ। ଆଉ ଚାଲ, ମାନେ କାଁ କାଁ ପ୍ଲାଣ୍ଟ ଅଛେ ବି ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ଜୁନ୍ ଜୁଲାଇରେ ଏକା ପ୍ଲାଣ୍ଟ ମାନେ ଲଗାଲେ ମାନେ ବେଶୀ ଗ୍ରୋଥ୍ କରସି। ମୋର୍ ଘରୁ ବି 15ଟା ଭେରାଇଟି ପ୍ଲାଣ୍ଟ ନେଇ ଦଉଛେ ମାଇ ଘରକେ। ଆଉ ଚଲନ୍, ଆଉ କଲିଂ ବେଲ୍ ବି ବଜାମା, ଅଛନ୍ କି ନାଇଁ ଯେ। କାଁ ବୋଲ ଗୋ ମାଇ? କେତେ ମାନେ ପ୍ରକାର ମାନେ ପ୍ଲାଣ୍ଟ ମାନେ ନେଇକରି ଯାଉଛେ ମାଇ ଘର। ଭଗବାନ, ଇ ରାସ୍ତାର ହାଲ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମାଇ ଘର ଯିବାର ରାସ୍ତା ପୁରା ଡ୍ୟାମେଜ୍ ହେଇଯାଇଛି। କେନ୍ତା ଜାନା ଏନା କରୁଛନ୍, ଭଗବାନ ଥିଲେ ବି ଜାଣବା। ଆମେ ଯେନ୍ ପଡ଼ାରେ ରହିଛୁଁ, ଯାହା ହଉ ଆମେ ଯେନ୍ ବର୍ଷ ରହିଲୁ ସେ ବର୍ଷ ରଖା କଂକ୍ରିଟ୍ ହେଇଯାଇଥିଲା ନା। ଆଉ କେତେ ଡ୍ୟାମେଜ୍, ଇମ୍ପସିବୁଲ୍ ମାନେ ବାଇକ୍ରେ ଯିବାରଟା। ମୋର୍ ବାବୁ ସ୍କୁଲଟା ଦେଖୁନ୍। ମାନେ ମୁଇଁ କେତେ ମାନେ ପ୍ରକାର ମୋର୍ ଘରେ ମାନେ ପ୍ଲାଣ୍ଟ ଲଗେଇଛେ, ଆପଣମାନକେ ସେୟାର କରବି। ଆଉ ମାନେ କେନ୍ତା ହିସାବେ କେୟାର ନେସି, ଇ ଭିଡ଼ିଓରେ ପୁରା ଦେଖାବି। ଆଉ ଯେନ୍ଟାକି ବର୍ଷା ମାସେ ଯେନ୍ଟାକି ଡାହିରେ ଅତି ସହଜରେ ଯେନ୍ଟାକି ବଞ୍ଚି ଯେସି, ସେଟା ବି କହିବି। ଚାଲନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମାନେ କାଲି ତ ଯାଇଥିଲି ଆମର ମାଇ ଘରକେ ପ୍ଲାଣ୍ଟ ଆଣି, ମାନେ ଏ ପର୍ଯ୍ୟନ୍ତ ମୁଇଁ ନେଇ ଲଗାବାର୍ ତା, ଯେହେତୁ ମାନେ ଏତେ ଅନ୍ଧାର କଲା ଆଉ ଏତେ ବର୍ଷା ମାରୁଛି, ଭିଡ଼ିଓ କରବାକେ ଆଜି ବି ମୌକା ନି ଦେବା। ଟିକେ ବର୍ଷା ଟିକେ ଆଜି କ୍ଲିଅର୍ ଅଛି। ଆଉ ଦେଖୁନ୍, ତାର ମୌସମ ପୁରା ଏକଦମ କ୍ଲିଅର୍ ଅଛି। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ବି ମୁଇଁ ନେଇ ଚଲେ, ଯେକୌଣସି ମାନେ ଜାଗାରେ ଦେଖିବି ବୋଲେ ପ୍ଲାଣ୍ଟ ଡାହି ଆଣିମି ଏକା ଆଣିମି। ଆଉ ଚାଲନ୍, କେନ୍ତା କାଣା ମାନେ ମୋର୍ ପ୍ଲାଣ୍ଟକେ ମୁଇଁ ଆଡ଼ଜଷ୍ଟ କରି କରି, ବିନା ମାନେ ଗମଲାରେ ବି ମୁଇଁ ଆଡ଼ଜଷ୍ଟ କରି କରି ମାନେ ବଞ୍ଚେଇଛେ, ଆପଣମାନକେ ସେୟାର କରୁଛେ। ଆଉ ଚାଲନ୍ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଇଆଡ଼େ ପ୍ଲାଣ୍ଟ ଯେନ୍ଟା ଆଣିଛେ, ସେଇଟା ଏ ପର୍ଯ୍ୟନ୍ତ ମୁଇଁ ଲଗାବାର୍ ତା। ବାବୁ।
ଭଲ ଲାଗେ ଗଛ ମାନେ।
ସତେ?
ହଏ।
ତମ ସ୍କୁଲରେ ବି ଅଛି ନା ବେଟା?
ହଏ।
ଯେନ୍ଟାକି ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ତ ଅଲରେଡ଼ି ପଟ୍ରେ ମାନେ ମାଟି ଥିଲା ନା, ଏବେ ଟିକେ ଏଇଟା କୋକୋପିଟ୍ ଟିକେ ଦେଇ ଦଉଛେ, କାଣା କି ଶୀଘ୍ର ଟିକେ ଆଉ ଟିକେ ମାନେ ଇମ୍ପ୍ରୁଭ୍ ହେବା। ଏଇଟା ଆକ୍ଚୁଆଲି ମିକ୍ସ ମାଟି ଥିଲା ନା, ଏଇଟା ଆଉ ଟିକେ ମିକ୍ସ କରିଦଉ। ଯେନ୍ ପ୍ଲାଣ୍ଟଟା ବର୍ତ୍ତମାନ ପଟ୍ରେ ମୁଇଁ ଲଗଉଛେଁ, ସେ ପ୍ଲାଣ୍ଟ ଆକ୍ଚୁଆଲି ମାଇ ଘରୁ ଆଣିଥିଲି। ମାଇଟା କହୁଥିଲେ ମାନେ ହ୍ୱାଇଟ୍ କଲର୍ର ମାନେ ଫୁଲଟା ଫୁଟ୍ସି, ମାତ୍ର ବେଶୀ ବଡ଼ ବଡ଼ ହେସି ବୋଲିକରି। ଆଉ ଆକ୍ଚୁଆଲି ତାଙ୍କ ଘରୁ ବି 8ରୁ 9 ଭେରାଇଟି ମାନେ ପ୍ଲାଣ୍ଟ ମାନେ ଆଣିଛେଁ। ଆଉ ଏଇଟା ବି ଦେଖୁନ୍, ଯେନ୍ଟାକି ସିଙ୍ଗୋନିୟମ୍ ପ୍ଲାଣ୍ଟ ପୁରା ମାନେ ଏଇଟା ଅଛି। ଆଉ ଏଇଟା ବି ଟିକେ ତାର ମାନେ ପ୍ଲାଷ୍ଟିକ୍ ପୁରା ଅଛି ତାର ପତ୍ରଟା। ଆଉ ଏଇଟା ହେଲା ରଜନୀଗନ୍ଧା ପ୍ଲାଣ୍ଟ, ଯେନ୍ଟାକି ମାନେ ବହୁତ ସାରା ମାନେ ତାର ବେବି ଅଛି। ତାକେ ଡିଭାଇଡ଼ ଡିଭାଇଡ଼ କରିକି ମାନେ ଗୋଟେ ଜାଗା ନେଇ ଲଗାଏ, ମାନେ ଗୋଟେ ଖାଲି ଆକ୍ଚୁଆଲି ଗମଲା ନେ ଲଗାବି, ହେଲେ ଯେନ୍ଟାକି ମାଟିରେ ଲଗାବି ଚାରି ପାଞ୍ଚଟା, ମାଟିରେ ଲଗାଲେ ବହୁତ ଟିକେ ଇମ୍ପ୍ରୁଭ୍ ହେବା। ଆଉ ଥରେ ମାନେ ତାର ବେବିଟା ମାନେ ଯେନ୍ଟାକି ମାନେ ଏଣ୍ଟ୍ରି ଗେଟ୍ରୁ ମାନେ କେନ୍ତା ହିସାବେ ପ୍ଲାଣ୍ଟ ସଜେଇଛେଁ ଆଉ କେତେ ପ୍ରକାର ପ୍ଲାଣ୍ଟ ମାନେ ଆପଣମାନକେ ଦେଖାବାକେ ଯେ ଚାହୁଁଛେ। ଚାଲନ୍, ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ କର୍ମା, ବ୍ୟାକ୍ କ୍ୟାମେରା କରି କରି ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ମାନେ ମୋର୍ ଏଣ୍ଟ୍ରି ଗେଟ୍ କି କେନ୍ତା ହିସାବରେ ମୁଇଁ ମାନେ ଆକ୍ଚୁଆଲି ଯେନ୍ଟାକି ରାଉଣ୍ଡ କରିଛେଁ, ଏଟା ଲୋହା ହ୍ୟାଙ୍ଗରରେ। ମାନେ ଇଆଡ଼େ ଦେଖୁନ୍, ଯେନ୍ଟା ଆମର କାଗଜି ଫୁଲ୍ ବସନ୍ ପିଙ୍କ କଲର୍ର, ଏଟା ଆକ୍ଚୁଆଲି ମାନେ ରାଉଣ୍ଡ ରାଉଣ୍ଡ ହେଇ ହେଇ ଯଦି ଗଲେ ବହୁତ ମାନେ ବଢ଼ିଆ ହେବା। ଆଉ ଇଆଡ଼େ ବି ଦି ସାଇଡ଼୍ ମାନେ କରିଛେଁ, ଦି ସାଇଡ଼୍ ମାନେ ହେଲେ ବହୁତ ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ଏଇଟା ହେଲା ହ୍ୱାଇଟ୍ କନିଅର। ଫାର୍ଷ୍ଟ ଷ୍ଟାର୍ଟିଂରୁ ଷ୍ଟାର୍ଟ କର୍ମା। ଏଇଟା ହଉଛି ଫାର୍ଷ୍ଟ ୱାନ୍ ଏକ ପ୍ଲାଣ୍ଟର କନିଅର, ଯେନ୍ଟାକି ହ୍ୱାଇଟ୍ କନିଅର। କାଗଜି ଫୁଲ ହଉଛି ଟୁ। ଆଉ ଗେଟ୍ ଖୋଲମା ଚାଲ। ସାଇଡ଼୍ କେତେ ସୁନ୍ଦର ଦିଶୁଛି। ଟିକେ 6 ବାଜିଗଲା ନା ଇଭିନିଂର, ଏତେ ବି ମାନେ କ୍ଲିୟର୍ ନି ଆସେ। ଏଇଟା ଗୋଟେ ମାନେ ପ୍ଲାଣ୍ଟ ଦେଖୁନ୍, ବର୍ଷାରେ ମାନେ କେତେ ସୁନ୍ଦର ଗ୍ରୋଥ୍ ହଉଛେ। ଆଉ ଏଇଟା ଯେନ୍ଟାକି ପୁରା ଏତେ ଡିପ୍ ମାନେ ପିଙ୍କ ଅଛି, ଫୁଲ୍ କମ୍ ହଉଛି, ମାନେ ବିଲକୁଲ ବି ନାଇଁ ଝଡ଼େ। ଏଇଟା ଦେଖୁନ୍।
ଫାର୍ଷ୍ଟ ଦୁଇଟା ହେଇଥିଲା, ଏବେ 3 ନମ୍ବର ଏଇଟା ଦେଖୁନ୍। ଆଉ ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଆଉ ଦେଖୁନ୍, ଏଇଟା ମାନେ ମୁଇଁ ଆଡ଼ଜଷ୍ଟ କେନ୍ତା ହିସାବେ କରିଛେଁ, ଯେନ୍ଟାକି ଅଏଲ୍ ଟିପାକେ ମାନେ ଆଣିକରି ଭିତରେ ଯେନ୍ଟାକି ରେଡ଼୍ ଅକ୍ସାଇଡ଼୍ ମାରିକରି ନା ସିଲଭର କଲର୍ ମାରିକରି ମାନେ ଟିପାରେ ମୁଇଁ ମାନେ ଜଗେଇଛି। କେତେ ମାନେ ତାର ଲେନ୍ଥ, କେତେ ହାଇଟ୍ ଅଛି ଦେଖୁନ୍, କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଦିଶୁଛି ଦିଶବା। 4 number plant. ଆଉ ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଏଇଟା ବି ଦେଖୁନ୍, ଯେନ୍ଟାକି କଲର୍ ଡବା, କଲର୍ ଡବାରେ ଆକ୍ଚୁଆଲି ମାନେ ମୁଇଁ ମାନେ ପ୍ଲାଣ୍ଟଟା ଜଗେଇଛେଁ, କେତେ ବଢ଼ିଆ ହିସାବରେ ଗ୍ରୋଥ୍ କରୁଛେ। ଆଉ ବର୍ଷା ମାସେ ବି ଏନ୍ତା ତ ଅଲରେଡ଼ି ମାନେ ଗ୍ରୋଥ୍ କରବା ଏକା। କେତେ ସୁନ୍ଦର ଦିଶୁଛି, ବହୁତ ବହୁତ ବଢ଼ିଆ ଦିଶୁଛି ଦେଖୁନ୍। ଏଇଟା 5 ନମ୍ବର ପ୍ଲାଣ୍ଟ। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ଯେନ୍ଟାକି ଆମର ସାରୁ ପତ୍ର ପୁରା ଦିଶୁଛି, 6 ନମ୍ବର ପ୍ଲାଣ୍ଟ। ଆଉ ଗୋଟେ ପ୍ଲାଣ୍ଟ ଦେଖୁନ୍, ଏଇଟା ଦୁଇଟା ପ୍ଲାଣ୍ଟ ଅଛି, 7 ନମ୍ବର ପ୍ଲାଣ୍ଟ କେତେ ସୁନ୍ଦର ଦିଶୁଛି, ପୁରା ବହୁତ ବଢ଼ିଆ ସେ ଗ୍ରୋଥ୍ କରୁଛି। ଏଇଟା ଗୋଟେ ପ୍ଲାଣ୍ଟ ଅଛି, ଏଇଟା ବି କଣ୍ଟା କଣ୍ଟା ପୁରା ଦିଶୁଛି, ହେଲେ ବହୁତ ସୁନ୍ଦର ଦିଶୁଛି। ତାର ବେବି ବି ଦେଖୁନ୍, ଏଇଟା ଆକ୍ଚୁଆଲି ଆଉ ଗୋଟେ ଜାଗାରେ ମାନେ ଟ୍ରାନ୍ସଫର୍ କଲେ ହେବା। ଏଇଟା 8 ନମ୍ବର ପ୍ଲାଣ୍ଟ, ଭୁଲି ବି ଯାଇପାରେ ଆକ୍ଚୁଆଲି, ଆପଣମାନେ ମନେ ପକାନ୍ କେତେଟା ପ୍ଲାଣ୍ଟ ଗଣନ୍, 8ଟା। ଜଷ୍ଟ ଏଇଟା ଯେନ୍ଟାକି ପ୍ଲାଣ୍ଟ ଲଗାଲି, ମାଇ ଘରୁ ଏଇଟା ଆଣିଥିଲି, 9ଟା ପ୍ଲାଣ୍ଟ। ଆଉ ଯେନ୍ଟାକି ଅଏଲ୍ ଟିପା, ମାନେ ବିଶ୍ୱାସ ନାଇଁ କରିବେ, ଏଇଟା ହେଇଗଲାନି 4 ଇୟର୍ସ ହେଇଗଲାନି, ଏ ପର୍ଯ୍ୟନ୍ତ କୌଣସି ମାନେ କଲଙ୍କି ଲାଗିଛି, ବଟ୍ ଏଇଟାକେ ମାନେ ଆଉ ଥରେ ମାନେ ଟ୍ରାନ୍ସଫର୍ କରିବି ବୋଲଛେ। ମାନେ ତାର କେତେ ହାଇଟ୍ ଅଛି କନିଆର ଗଛ ଦେଖୁନ୍, ପିଙ୍କ କଲର୍ କନିଆର ଗଛ ପୁରାପୁରି କେତେ ନି କେତେ ହାଇଟ୍ ଅଛି। ଦୁଇଟା କନିଆର ଅଛି ଦେଖୁନ୍, ଗୋଟେ ଡିପ୍ କନିଆର, ଗୋଟେ ପିଙ୍କ କନିଆର, କେତେ ହାଇଟ୍ ଅଛି ପୁରା ଦେଖୁନ୍। ଇଆଡ଼ୁ ଦେଖୁନ୍, ଆପଣମାନଙ୍କୁ ଇଆଡ଼ୁ ଟିକେ ଦେଖିକି ଦଉଛେ। ତାର ଫୁଲ ବହୁତ ବଢ଼ିଆ ଆସଛି, ମାନେ ଏତେ ଫୁଲ ଫୁଟିছে ଦେଖୁନ୍, ବହୁତ ସାରା ଫୁଲ ଫୁଟିଛି। ନମ୍ବର ପ୍ଲାଣ୍ଟ ହେଲା। ଆଉ ଏବେ ଆସମା 11 ନମ୍ବର ପ୍ଲାଣ୍ଟରେ, ଯେନ୍ଟାକି ଦେଖୁନ୍ ଏଇଟା କେତେ ସୁନ୍ଦର ଦିଶୁଛି, ପୁରା ବହୁତ ବହୁତ ବଢ଼ିଆ ଦିଶୁଛି। ଆଉ ଏଇଟା ବି ଦେଖୁନ୍, କଲର୍ ଡବାକେ ମାନେ ଯେନ୍ଟାକି କଲର୍ କରି କରି ଗୋଲ୍ଡେନ୍ କଲର୍ରେ ମାନେ ଡେକୋରେସନ୍ କରିଛେ, ଏଟାକେ ବହୁତ ବଢ଼ିଆ ହିସାବରେ ଆର୍ଟ କରିଛେ। ଏଟା ଗୋଟେ ପ୍ଲାଣ୍ଟ ଅଛି ଦେଖୁନ୍, ୟେଲୋ କଲର୍ର, ଏଇଟା ଦେଖାମି। ଆଉ ଏଇଟା ଗୋଟେ ପ୍ଲାଣ୍ଟ, 12 13 ନମ୍ବର ପ୍ଲାଣ୍ଟ। ଏଇଟା ବି ଦେଖୁନ୍, ପ୍ଲାଷ୍ଟିକ୍ ବାଲ୍ଟିନ୍ ଏକା ମାନେ ଆଡ଼ଜଷ୍ଟ କରିଛେ। ତୋର 80 ଟଙ୍କା ଗମଲା, ହେଲେ ମୁଇଁ ପୁରା ଯେକୌଣସି ଫଟା ଟୁଟା ବାଲ୍ଟିନ୍ ଟିପା ବିଲକୁଲ ବି ନାଇଁ ଛାଡ଼େ। ଏନେ ବି ବେଶୀ ଏଇଟା ହେଇଛି ତମର ବେବି, ଏଇଟା ବି ଆକ୍ଚୁଆଲି ଟ୍ରାନ୍ସଫର୍ କରିବି। ଏଇଟା ବହୁତ ବଢ଼ିଆ ହେଇଛି, ଏଇଟା ବି ଇନଡୋର୍ ପ୍ଲାଣ୍ଟ, ଘର ଭିତରେ ଆକ୍ଚୁଆଲି ଯେନ୍ଟାକି ପ୍ଲାଣ୍ଟଟା ଲଗାଲେ ବି ଅତି ସହଜରେ ମାନେ ପ୍ଲାଣ୍ଟଟା ବଞ୍ଚି ଯାଇସି। କେତେ ନମ୍ବର? 13 14 ନମ୍ବର ଏଇଟା। ଏଇଟା ଦେଖୁନ୍, ଏଇଟା ହେଲା 15 ନମ୍ବର ପ୍ଲାଣ୍ଟ ଦେଖୁନ୍। ଏଇଟା ୱେଷ୍ଟେଜ୍ ଡବାରେ ଏକା ମାନେ ମୁଇଁ ଏତ୍କି ସୁନ୍ଦର ହିସାବରେ ମାନେ ଡେକୋରେସନ୍ କରିଛେ ଦେଖୁନ୍। 16 ନମ୍ବର ପ୍ଲାଣ୍ଟ ଏଇଟା। ଆଉ ଏଇଟା ବି ଯେନ୍ଟାକି ଅଏଲ୍ ଟିପାରେ ମାନେ ପ୍ଲାଣ୍ଟଟା ଲଗେଇଛେ, କେତେ ସୁନ୍ଦର ହେଇଛେ ଦେଖୁନ୍। 17 ନମ୍ବର ପ୍ଲାଣ୍ଟ ଏଇଟା। ଦୁଇ ପ୍ରକାର ମାନେ ମନି ପ୍ଲାଣ୍ଟ ଅଛି। ଏଇଟା ଆକ୍ଚୁଆଲି ମାନେ ବହୁତ ବଡ଼ ବଡ଼ ହେସି ପ୍ଲାଣ୍ଟ, ମନି ପ୍ଲାଣ୍ଟ। 18 number plant ଏଇଟା। ଏଇଟା ଦେଖି ଦଉଛେ ମାନେ କେନ୍ତା ହିସାବରେ ତାର ଲେନ୍ଥ ଅଛି। ଦେଖୁନ୍ କେନ୍ତା ହିସାବରେ ଡେକୋରେସନ୍ କରାହେଇଛି। ଏବେ ଜଷ୍ଟ ଏଟା ଯେନ୍ଟା ପ୍ଲାଣ୍ଟ ଲଗାଲି, ରଜନୀଗନ୍ଧା, 19 ନମ୍ବର ପ୍ଲାଣ୍ଟ। ଆଉ ଗୋଟେ ଦେଖୁନ୍ ପ୍ଲାଣ୍ଟ, ମାନେ ଏଇଟା ଯେନ୍ଟାକି ପ୍ଲାଷ୍ଟିକ୍ରେ ମୁଇଁ ମାନେ ଡେକୋରେସନ୍ କରିଛେ ପ୍ଲାଷ୍ଟିକ୍ ବୋତଲରେ। ଇଆଡ଼େ ବ୍ୟାଗ୍ ଅଛି, ଇଆଡ଼େ ତାର ମୁଣ୍ଡି ସାଇଡ଼୍ କେତେ ସୁନ୍ଦର ହିସାବରେ ମାନେ ନେକେ ସୁନ୍ଦର ଦିଶୁଛି ଦେଖୁନ୍। ଆଉ ତାର ଲେନ୍ଥ ଦେଖୁନ୍, କେତେ କେତେ ହାଇଟ୍ ଅଛି, ଆପଣମାନଙ୍କୁ ଦେଖୁଛେଁ ଦେଖୁନ୍। ଆଉ ଯେନ୍ଟାକି ଏଟା ଟେବୁଲ୍ ଗୁଲାପ, ଏଟା ଦୁଇ କଲର୍ ଅଛି, ଗୋଟେ ହ୍ୱାଇଟ୍ ଅଛି, ପିଙ୍କ ଅଛି, ରେଡ଼୍ ଅଛି। ଆଉ ଗୋଟେ ଦେଖୁନ୍, ଗୋଟେ ପିଙ୍କ କଲର୍, ଆଉ ଏଇଟା ହେଲା ପର୍ପଲ୍ କଲର୍।
ମାନେ ଏତେ ଆକ୍ଚୁଆଲି ସୁନ୍ଦର ଦିଶଛି, ଫୁଲ ପୁରା ଚାରିଆଡ଼େ ଫୁଟିଥିସି, ବହୁତ ବହୁତ ବଢ଼ିଆ। ଏଟା ଦେଖୁନ୍, 25 ନମ୍ବର ପ୍ଲାଣ୍ଟ। ଦୁଇଟା ବୋତଲରେ ମାନେ ଡେକୋରେସନ୍ କରିଛେ ଦେଖୁନ୍।
ଯଦି ବର୍ଷା ମାସରେ ଟିକେ କଟିଂ କରିଦେବେ ବେଲେ ଆଉ ବହୁତ ବଢ଼ିଆ ହିସାବେ ଗ୍ରୋଥ୍ କରସି ଆଉ ସୁନ୍ଦର ଦିଶସି ଗ୍ରୀନ୍ ହେଇକରି।
ଦି ସାଇଡ଼୍ରେ କରିଛେ ଆକ୍ଚୁଆଲି ମୁଇଁ। ଦେଖ, ଇ ଦି ସାଇଡ଼୍ ଆଉ ଇ ଦି ସାଇଡ଼୍। ଏଇଟା ଦେଖୁନ୍, ଜାଗାରେ ଟ୍ରାନ୍ସଫର୍ କରିବି ବୋଲି ଭାବୁଛେ, ବଟ୍ ଟାଇମ୍ ନାଇଁ ମିଲବା ଆକ୍ଚୁଆଲି। କେତେ ସୁନ୍ଦର ଦିଶୁଛେ। ଏଇଟା ବି ଆକ୍ଚୁଆଲି ଟିପାରେ ଏକା କରିଛେ ଦେଖୁନ୍। ଗୋଟେ ମାନେ ଟିପା କରି କରି ମାନେ ଚେଞ୍ଜ କରି ବୋଲଛେ। ଏଇଟା ବି କେତେ ମାନେ ହାଇଟ୍ ଅଛି ଦେଖୁନ୍। ଏଇଟା ଡିପ୍ କଲର୍ ମାନେ କନିଅରଟା ଏଇଟା। ଏଇଟା ଡିପ୍ ଆଉ ଏଇଟା ପିଙ୍କ। 28 ନମ୍ବର ପ୍ଲାଣ୍ଟ ଦେଖୁନ୍, ବଢ଼ିଆ ଲାଗ୍ସି ତାର ମାନେ କଲରିଂ। ଏନ୍ତା ଆକ୍ଚୁଆଲି ପ୍ଲାଣ୍ଟ ଦୁଇ ଚାରି ମାନେ ଭେରାଇଟି ଅଛି। ଏଇଟା ଆରିକା ପାମ୍, ଯେନ୍ଟାକି ମୋର ଗମଲାରେ ଏତ୍କି ଗ୍ରୋଥ୍ ନାଇଁ କଲା, ତ ଆମର ମାଟିରେ ଆକ୍ଚୁଆଲି ରୋପିଛେ, ବହୁତ ସୁନ୍ଦର ହିସାବରେ ମାନେ ଗ୍ରୋଥ୍ କରୁଛି। ଆଉ ଗୋଲାପ ଗଛ ତ ତାର ଲେନ୍ଥ ଦେଖୁନ୍, 29 ବୋଧେ, 29 ପ୍ଲାଣ୍ଟ ନମ୍ବର।
ଏଇଟା ଦୁଇଟା କଲର୍ ଗୋଲାପ ଗଛ ଅଛି, ଗୋଟେ ପିଙ୍କ, ଗୋଟେ ଡିପ୍ ପିଙ୍କ। ଆଉ ଏଇଟା କଟିଂ କରିବି ବୋଲି ଭାବୁଛି, ଏପର୍ଯ୍ୟନ୍ତ ମାନେ ନେଇ କଟିଂ କରବାର୍ ତା। ଆଉ ବେଶୀ ବଡ଼ ବଡ଼ ହେସି ଗୋଲାପ ଫୁଲଟା।
ଏଇଟା ଅପରାଜିତା ଗଛ କେନ୍ତା ହେଇଯାଇଛି, ଏଟାକେ ଆଉ ଅଲଗା ଜାଗାରେ ମାନେ ଟ୍ରାନ୍ସଫର୍ କରିବି ବୋଲି ଭାବୁଛେ। କେନ୍ତା ହେଇଯାଇଛି ମନ, ଯେନ୍ଟାକି ଏଲୋଭେରା ଗଛକେ କଭର୍ କରିଦେଇଛେ ପ୍ଲାଣ୍ଟଟା। ଆଉ ଏଇଟା ମନ୍ଦାର ଗଛ, ଯେନ୍ଟାକି ମାନେ ଏଇଟା ଗୁଫା ମନ୍ଦାର, ବହୁତ ବଡ଼ ବଡ଼ ହେସି, ମାନେ ପିଙ୍କ କଲର୍ର ଏଇଟା ମନ୍ଦାରଟା। ଜିତା ଗଛ ଏଇଟା ଦେଖୁନ୍, ଏଇଟା ମାନେ ରସି ବାନ୍ଧି ଦେଇଛି, ଡାଇରେକ୍ଟ ମାନେ ଇଆଡ଼େ ଯିବା। ବହୁତ ସୁନ୍ଦର ଗଛ, ମାନେ ଚାରିଆଡ଼େ ମାନେ ବ୍ୟାପିଛି ତାର ମଞ୍ଜିରୁ। ତାକେ ଆକ୍ଚୁଆଲି ମାନେ ଡେକୋରେସନ୍ କରିବି ବୋଲି ଭାବୁଛି, ଟାଇମ୍ ଆକ୍ଚୁଆଲି ମିଲି ନି ପାରଛି। ଏଇଟା ଏଲୋଭେରା ଗଛ। ଆଉ ଯେନ୍ଟାକି ଦେଖୁନ୍, ଏଇଟା ବି ଟେବୁଲ୍ ଗୋଲାପ ମାନେ ବହୁତ ପ୍ରକାର ଅଛି। ଗେଣ୍ଡୁ ଫୁଲ, ଯେନ୍ଟାକି ଆକ୍ଚୁଆଲି ଟିକେ ବଡ଼ ବଡ଼ ହେଇଗଲାନ, ଏଇଟା ମୁଇଁ ତାର ଆପେ ଆପେ ହେଇଛି ଗେଣ୍ଡୁ ଫୁଲଟା। ଆଉ ଏଇଠି ମଇଲା ଫୁଲ ଗଛ ଏଇଟା ଦେଖ, ଏଇଟା ବି ଆକ୍ଚୁଆଲି ଟ୍ରାନ୍ସଫର୍ କରିବି ବୋଲି ଭାବିଲି, ଏଇଟା ମାନେ ବହୁତ ହେଇଗଲା, ବଡ଼ ହେଇଗଲା, ଆଉ ଟ୍ରାନ୍ସଫର୍ କରି ବିଲକୁଲ ବି ନାଇଁ ହେଲା। ଏଇଟା ମଇଲା ଫୁଲ ଦେଖ, ଗଜରା କଲେ ବହୁତ ବଢ଼ିଆ ଲାଗ୍ସି। କେତେ ସୁନ୍ଦର ହେଇଛି ଏଇଠି ମଇଲା ଗଛ ଦେଖ। ଗୋଟେ ପ୍ଲାଣ୍ଟ ଯେନ୍ଟାକି ମାନେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଫୁଟିକରି ବହୁତ ସୁନ୍ଦର ଦିଶୁଛି। ଆଉ କେନ୍ତା ଫୁଲ ଫୁଟିଛେ ଦେଖ, ବହୁତ ସୁନ୍ଦର ଦିଶୁଛି। ଗୋଟେ ଦେଖୁନ୍ ପ୍ଲାଣ୍ଟ, ତାର ଲେନ୍ଥ ଦେଖୁନ୍, କେତେ ସୁନ୍ଦର ଫୁଲ ଫୁଟୁଛି ଏଇଟା। ଏଇଟା ହଉଛି ମୋ ସଜନା ଗଛ, କେତେ ବଡ଼ ହେଇଛି ଦେଖୁନ୍ ସଜନା ଗଛ। ଆଉ ଏଇଟା ଆକ୍ଚୁଆଲି ଯେନ୍ଟା ଆମର ସେବତୀ ଗଛ, ମାନେ ଚାରି ପାଞ୍ଚଟା କଲର୍ ଅଛି, ଗୋଟେ ହ୍ୱାଇଟ୍ କଲର୍ ଅଛି, ମେରୁନ୍ ଅଛି, ପିଙ୍କ ଅଛି। ଆଉ ଏଇଟା ଯେନ୍ ମନି ପ୍ଲାଣ୍ଟ, ଏଇଟା ବହୁତ ବଢ଼ିଆ କଲର୍, ଯେନ୍ଟାକି ଡବଲ୍ କଲର୍ ମନି ପ୍ଲାଣ୍ଟ। ଏଇଟା ଗୋଟେ ହ୍ୱାଇଟ୍ କଲର୍, ଏଇଟା ପର୍ପଲ୍ କଲର୍ ଦେଖୁନ୍। ଏଇଟା କଟିଂ କରି କରି ଆକ୍ଚୁଆଲି ଲଗାବି ବୋଲୁଛେ, ଟାଇମ୍ ବିଲକୁଲ ବି ପାଇ ନି ପାରଛେ। ଏଇଟା କାଣା ଦିଶୁଛେ ମୋ, ବାহ, ରିଏଲି ବହୁତ ବହୁତ ବଢ଼ିଆ ହେଇଛି। ମାନେ ଗୋଟେ ଗଛ ବି ଆଣବେ ବେଲେ ମାନେ ଏତେ ସୁନ୍ଦର ଦିଶୁଛି, ବହୁତ ମାନେ ବଢ଼ି ଯାଇସି ଗଛଟା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ପୁରା। ଆଉ ଟିକେ ନାଇଟ୍ ହେଇଗଲା ନା, ଏତେ ମାନେ ଭଲ୍ କ୍ୟାମେରା ଆକ୍ଚୁଆଲି ନେଇ ଆସନା, ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶବା ଜଣା ପଡ଼ଲା ନା। ଆଉ ଏଇଟା ପତ୍ର ଗଜା କରସନ୍ ଦେଖୁନ୍, ଏଇଟା ଆକ୍ଚୁଆଲି ମୁଇଁ କଟିଂ କରିଥିଲି ପତ୍ର ଗଜାକେ। ଏବେ ଟିକେ ଟିକେ ମାନେ ପତ୍ରଟା ହେଇ ଆସିଲା ନା। ଆଉ ଏଇଟା ଟଗର ଗଛ ମାନେ କଟିଂ କରିଦେଇଛି ଦେଖୁନ୍। ଆଉ ଏବେ ବର୍ଷା ମାସେ ତ ଆକ୍ଚୁଆଲି ବେଶୀ କିଡ଼ା ଫିଡ଼ା ମାନେ ହେଇଯାଉଛି, ଟିକେ କଟିଂ ନିହାତି କରିବା କଥା ବର୍ଷାକେ ବର୍ଷା। ତଥାପି ବି ଦେଖୁନ୍ କେନ୍ତା ହେଇଯାଇଛି, ଟିକେ କିଡ଼ା ମାନେ ହେଇଛି ବୋଧେ, ଆରମ୍ଭ କରିଦେଲାନି କିଡ଼ା। ତାର ଲେନ୍ଥ ଦେଖୁନ୍, ଏଇଟା ଆକ୍ଚୁଆଲି ମୁଇଁ କଟିଂ କରିଥିଲି, ଏଇଟା ଆଉ ଥରେ ମାନେ ହାଇଟ୍ ହେଇଗଲା ନା, ଡବଲ୍ କଲର୍ ମାନେ ଯେନ୍ଟାକି ତାର ପତ୍ର ଅଛି, ଏଇଟା ବହୁତ ସୁନ୍ଦର ତାର ଡବଲ୍ କଲର୍ ଦେଖୁନ୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଆମର ସେ ପ୍ଲାଷ୍ଟିକ୍ ପ୍ୟାଣ୍ଟ, ସରି, ପ୍ଲାଷ୍ଟିକ୍ ଏଇଟା ପ୍ଲାଣ୍ଟ ପୁରା ଦିଶେ। କଟିଂ କରିଛନ୍ ଯେନ୍ଟାକି ବଡ଼ ଟଗର, ଏଇଟା ବି ମାନେ ବହୁତ ମାନେ ବଡ଼ ହେଇଯାଇଥିଲା ନା। ଆଉ ଏଇଟା ଗୋଟେ ଅଲଗା କଲର୍, ଯେନ୍ଟାକି ଆକ୍ଚୁଆଲି
ଏଇଟା ଗୋଟେ ମାନେ ଡବଲ କଲର୍ ଅଛି, ୟେଲୋ ଆଉ ମେରୁନ୍ ଅଛି, ଯେନ୍ଟା ଆମର ସେବତୀ ଗଛ। ଏଇଟା ଦେଖୁନ୍ ମୋର ଏଲୋଭେରା, ଯେନ୍ଟାକି ରଜନୀଗନ୍ଧା ପ୍ଲାଣ୍ଟ, ଏବେ ମାନେ ଜଷ୍ଟ ଲଗାଲି। ମାନେ ମାଟିରେ ଟିକେ ବେଶୀ ଗ୍ରୋଥ୍ କରସି, ସେନ କାଜି ବୋଲିକରି ରଜନୀଗନ୍ଧା ପ୍ଲାଣ୍ଟ ମାନେ ତଲେ ଟିକେ ଆଉ ଟିକେ ମାନେ ତାର ଯେନ୍ଟାକି ଇଟା ଥିସି, ଗଜା ଥିସି, ଆଉ ଟିକେ ମାନେ ଫେଲି ଯାଇସି, ସେନ କାଜି ମାନେ ଲଗାଲି। ଆଉ ଏଇଟା ଦେଖୁନ୍, ଏଇଟା ବି ମାନେ ପିଙ୍କ କଲର୍ର ମାନେ ଡବଲ ଲେୟର୍ର ମନ୍ଦାର, କେତେ ସୁନ୍ଦର ହେଇଛି। ଏଇଟା ଟିକେ ଛାଇ ହେଇଯାଉଛି, ତାର ମାନେ ଫୁଲ ଫୁଲା ନେଇ ଫୁଟୁଛେ, ସେନ କାଜି ମୋତେ ଚିନ୍ତା ଲାଗୁଛି। ଏତେ ବଡ଼ ହେଇଗଲାନ, କେନେ ଚେଞ୍ଜ କରିବେ ଏଟାକେ? ଦେଖ, ଏଇଟା ୟେଲୋ ଆଉ ପିଙ୍କ ଅଛି, ଦେଖୁନ୍ କେତେ ସୁନ୍ଦର ଅଛି। ଏଇଟା ବି ପ୍ଲାଷ୍ଟିକ୍ ଡବାରେ ମାନେ ଆଡ଼ଜଷ୍ଟ କରିଛେ। ଏଇଟା ବି ପ୍ଲାଷ୍ଟିକ୍ ଡବାରେ ଆଡ଼ଜଷ୍ଟ କରିଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛି ପୁରା, ଏତେ ମାନେ ଖିଲା ଖିଲା ଦିଶୁଛି ଏଇଟା। ଏଇଟା ଗୋଟେ ପ୍ଲାଣ୍ଟ ଅଛି, ଦେଖୁନ୍। ଏଇଟା ମାନେ ଆକ୍ଚୁଆଲି ଡେକୋରେସନ୍ କରି ବୋଲିକରି ଡବା ମାନେ ରଖିଛେ, ଦେଖୁନ୍, କଲରିଂ କରି କରି। ବର୍ଷା ହେବା ଯୋଗୁଁ ମାନେ ବିଲକୁଲ ବି ଡେକୋରେସନ୍ କରି ପାରୁଛି। ବହୁତ ସାରା ମାନେ ଡବା ରଖିଛେ, ପ୍ଲାଷ୍ଟିକ୍ ଡବା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ପ୍ଲାଣ୍ଟ। ଏଇଟା ବି ଆକ୍ଚୁଆଲି ମାନେ ପ୍ଲାଷ୍ଟିକ୍ ଡବାରେ ଏକା କରିଛେ। ଏଇଟା ଗୋଟେ ଲଗେଇଛେ ପ୍ଲାଣ୍ଟ। ଆଉ ଯେନ୍ଟା ଦେଖୁନ୍, ଏଇଟା ଆକ୍ଚୁଆଲି ବର୍ଷା ହେବା ଯୋଗୁଁ ମାନେ ବେଶୀ ବଡ଼ ବଡ଼ ହେଇଯାଇଥିଲା ନା, ଯେନ୍ଟାକି ପାଣିରେ ମାନେ ଚାରା ହେବାରଟା ପାଣିରେ ଓହଲି ଯାଇଛି। ଦେଖ ଡବାକେ। ଏ ପର୍ଯ୍ୟନ୍ତ ଏଇଟା ପ୍ଲାଣ୍ଟ ନାଇଁ ଲଗାବାରଟା, ଆକ୍ଚୁଆଲି ଲଗେଇଥିଲି, କାଢ଼ି କାଢ଼ି ଦେଲି। ଆଉ ଏଇଟା ଦେଖୁନ୍, କେତେ ସାରା ମାନେ ପ୍ଲାଷ୍ଟିକ୍ ଡବାକେ କଲର୍ କରି କରି ମାନେ କରିଛେ। ପ୍ଲାଣ୍ଟ ଦେଖୁନ୍, ଇଆଡ଼େ ଯାଇଛେ, ସିଆଡ଼େ ଗୋଟେ ଯାଇଛେ, ଇଆଡ଼େ ଗୋଟେ ଯାଇଛେ ମନି ପ୍ଲାଣ୍ଟ ଦେଖୁନ୍। ଫେନ୍ ଗୋଟେ ଦେଖୁନ୍, ପ୍ଲାଣ୍ଟ କେତେ ସୁନ୍ଦର ହିସାବରେ ଗ୍ରୋଥ୍ କରିଛି, ବହୁତ ବଢ଼ିଆ ଦିଶୁଛି ଦେଖୁନ୍। ଆଉ ଟୋଟାଲ୍ ଏଇଟା ଡବାଟା ଅଛି, କେତେଟା ଅଛି ଏଇଟା? 18ଟା କି 19ଟା ଅଛି ଡବାଟା ଦେଖ। ଆଉ ଏବେ ଆସ୍ମା ହ୍ୟାଙ୍ଗିଂ ପଟ୍। ଦେଖ, ଏଇଟା ଯେନ୍ଟାକି ହ୍ୟାଙ୍ଗିଂ ପଟ୍ରେ ମୁଇଁ ଲଗେଇଥିଲି, ଆପଣମାନଙ୍କୁ ଭିଡ଼ିଓ ବି ଦେଇଥିଲି। କେତେ ସୁନ୍ଦର ଦିଶୁଛି, ତାର କେତେ ସୁନ୍ଦର ହିସାବରେ ଗ୍ରୋଥ୍ କରୁছে ସେଟା ଦେଖୁନ୍। ଆଉ ପୁରା କେତେ ଦୁରିଆରୁ ମାନେ ସ୍ଲାବ୍ ଉପରରୁ ମାନେ ମୁଇଁ ଆଣିଛେ ୱେର୍ କରି କରି, ଯେନ୍ଟାକି ତାର ଆଣିଛେ ବହୁତ ଦୁରିଆରୁ। ସବୁ ଟୋଟାଲ୍ ସ୍ଲାବ୍ ଉପରରୁ ମାନେ ମୁଇଁ ଆଣିଛେ ୱେର୍ ମାନେ। ଏଇଟା ବି କେତେ ସୁନ୍ଦର ହିସାବରେ ଗ୍ରୋଥ୍ କରୁଛେ ଦେଖୁନ୍। ଏଇଟା ଗୋଟେ ଦେଖୁନ୍, କେତେ ବଢ଼ିଆ ହିସାବରେ ଗ୍ରୋଥ୍ କରୁଛେ। ଏଇଟା ଦେଖୁନ୍, ତାର ଲେନ୍ଥ ଦେଖୁନ୍, କେତେ ସୁନ୍ଦର ଦିଶୁଛି। କେତେ ବଢ଼ିଆ ହିସାବରେ ଏଇଟା ମାନେ ହ୍ୟାଙ୍ଗିଂ ପଟ୍ରେ ବହୁତ ବଢ଼ିଆ ଲାଗ୍ସି, ଏଇଟା ଦେଖବାକେ ଯାକେ ବହୁତ ଭଲ ଲାଗ୍ସି। ଏଇଟା ବି ଦେଖ, କେତେ ସୁନ୍ଦର ଦିଶୁଛି। ଏଠି ମାନେ ବହୁତ ଘାସ ହେଇଯାଇଥିଲା, ସେନକା ଆଜି ମାନେ ଟିକେ ଏତିକି ଗ୍ରୋଥ୍ ହେଇ ନି ପାରିଲା। ଏବେ ଟିକେ ଆଉ ଥରେ ମାନେ ଲଗେଇଛେ। ଆଉ ଏଇଟା ବି ଟିକେ ଆଉ ଥରେ ଲଗେଇଛେ। ଦେଖ କେତେ ସୁନ୍ଦର ଦିଶୁଛି, କେତେ ବଢ଼ିଆ ଲାଗ୍ସି ପୁରା। ପ୍ଲାଣ୍ଟ ରିଏଲି ସମସ୍ତଙ୍କର ପ୍ରିୟ। କାର କାର ପ୍ରିୟ ଆଉ କାର କାର ନାଇଁ, ଆକ୍ଚୁଆଲି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ। ଏଠି ବି ବହୁତ ମାନେ ଭେରାଇଟି ଅଛି, ଯେନ୍ଟାକି ୟେଲୋ ଅଛି, ହ୍ୱାଇଟ୍ ଅଛି, ପର୍ପଲ୍ ଅଛି, ରେଡ଼୍ ଅଛି, ପିଙ୍କ ଅଛି, ଲାଇଟ୍ ପିଙ୍କ ଅଛି, ବହୁତ ମାନେ ଭେରାଇଟି ଅଛି ଟେବୁଲ୍ ଗୋଲାପଟା। ଆଉ ଯେନ୍ଟାକି ଆମର ମର୍ଣ୍ଣିଂ ଟାଇମ୍ରେ ବହୁତ ବଢ଼ିଆ ହିସାବରେ ମାନେ ଏଇଟା ଫୁଲଟା ମାନେ ଆଇସି। ଆଉ ଏଇଟା ଦେଖୁନ୍, ଏଇଟା ଆମର ଯେନ୍ଟାକି ସ୍ନେକ୍ ପ୍ଲାଣ୍ଟ। ଏଇଟା ଅକ୍ସିଜେନ୍ ପ୍ଲାଣ୍ଟ ଆକ୍ଚୁଆଲି କୁହାଯାଏସି ଘର ମାନେ ଯେନ୍ଟାକି ଇନଡୋର୍ ପ୍ଲାଣ୍ଟ। ଆଉ ଏଇଟା ଆକ୍ଚୁଆଲି ବେଶୀ ହେଇଗଲା ନା ତାର ବେବି ମାନେ ଆକ୍ଚୁଆଲି ଟ୍ରାନ୍ସଫର୍ କରବି କରବି ବୋଲୁଛେଁ, ତାର୍ କାଜେ ନିହାତି ପଟ୍ ମାନେ ବି ଦରକାର। ଏଇଟା ବି ଆକ୍ଚୁଆଲି ଦେଖୁନ୍ ଏଲୋଭେରା, ଏଲୋଭେରାର ବି ତାର୍ ବେବିଟା ମାନେ ବହୁତ ହେଇଗଲାନା। ଟ୍ରାନ୍ସଫର୍ କରବି ପର୍ଯ୍ୟନ୍ତ ଆକ୍ଚୁଆଲି ନି କରବାର୍ ତା। ଏଇଟା ଆକ୍ଚୁଆଲି ଟିକେ ସ୍ପେସ୍ ଟିକେ ରଖିଥିଲି ଛୋଟିଆଟା। ଏଇଟା ବି ଆକ୍ଚୁଆଲି ସକାଳେ ଏତେ ମାନେ ବଢ଼ିଆ ଦିଶି, କାଣା କହିବେ, ବହୁତ ବଢ଼ିଆ ଦିଶି, ବହୁତ ବହୁତ ବଢ଼ିଆ ଦିଶି। ଏଇଟା ଗୋଟେ। ଆଉ ଏଇଟା ଯେନ୍ଟାକି ଆମର କଖାରୁ ପରା ଦିଶୁଛି, କଣ୍ଟା କଣ୍ଟା ବି ଅଛି ଚାରିଆଡ଼େ। ଏତେ ସୁନ୍ଦର ମାନେ ଫୁଲ ଫୁଟସି କଣ୍ଟିନ୍ୟୁ, ମାନେ ବର୍ଷା ମାସେ ଟିକେ ମାନେ ଫୁଲଟା ନି ଫୁଟବାର୍, ହେଲେ ପୁରା 9 ମାସ ତ କଣ୍ଟିନ୍ୟୁ ମାନେ ଫୁଟସି ଏଇଟା ଫୁଲଟା। ଆଉ ଦେଖ ପ୍ଲାଣ୍ଟ, ୱାଓ, ପିଙ୍କ କଲର୍ ବହୁତ ସୁନ୍ଦର ଦିଶେ। ଦେଖୁନ୍, କାହାର କାହାର ମାନେ ପ୍ରିୟ ପିଙ୍କ କଲର୍। ବହୁତ ଫୁଲ ଫୁଟିছে, ଦେଖୁନ୍ କେତେ ସୁନ୍ଦର ଅଛି। ଏବେ ବେଶୀ ବଢ଼ିଥିଲା, ଟିକେ କଟିଂ କରିଦେଲି ଏଇଟା ଦେଖୁନ୍। ଏଇଟା ଗୋଟେ ଅଲଗା ସ୍ନେକ୍ ପ୍ଲାଣ୍ଟ, ସେଟା ଗୋଟେ ଅଲଗା ସ୍ନେକ୍ ପ୍ଲାଣ୍ଟ, ଏଇଟା ସ୍ନେକ୍ ପ୍ଲାଣ୍ଟ। ଆଉ ଏଇଟା ଦେଖୁନ୍, ଏଇଟା ବି କଟିଂ କରି କରି ଯେନ୍ଟା ଲଗେଇଥିଲି ଆମର ପଟ୍ରେ, ବହୁତ ବଢ଼ିଆ ସେ ଗ୍ରୋଥ୍ କଲାନା। ଆଉ ଗୋଟେ କନିଅର ଗଛକେ ଦେଖୁନ୍, କେତେ ବଡ଼ ହେଇଗଲାନା। ଦେଖୁନ୍, ଯେନ୍ଟା କି ମାନେ ମୋର ଘର ଭିତରେ ସ୍ଫଟିକରେ ଏଇଟା ଆକ୍ଚୁଆଲି ମାନେ ଲଗେଇছে ଦେଖୁନ୍। ଆଉ ସବକନୁ ମାନେ ଗ୍ରୀନ୍ ଆଉ ତାଜା ଦିଶୁଛେ ମୋର୍ ଘରଟା ଏକା। ବହୁତ ସୁନ୍ଦର ଦିଶୁଛେ, ଏତେ ସୁନ୍ଦର ଦିଶୁଛେ, କାଣା କହିବି, ପୁରା ମସ୍ତ। ଯିଏ ବି ଆକ୍ଚୁଆଲି ମାନେ ଦେଖିଲେ କାଣା କହେସନ୍ କି ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକଟା, ଏଇଟା ବିଲକୁଲ ବି ମାନେ ପ୍ଲାଣ୍ଟ, ନ୍ୟାଚୁରାଲି ପ୍ଲାଣ୍ଟ ନେଇ କହନ୍। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା କେତେ ମାନେ ସ୍ପ୍ରେ କରାଯାଇସି, ଫର୍ଟିଲାଇଜର ମାନେ ଦେସି 15 ଦିନକେ ଥରେ, ବିନା କଷ୍ଟରେ କୌଣସି ଜିନିଷ ନାଇଁ ହୁଏ। କିଛି ଦେଖ, ଏଇଟା ଗୋଟେ କାଣା ଆକ୍ଚୁଆଲି ଦେଖ, ମାଛି ଗୋଟେ ବି ଏକା ଦି ସାଇଡ଼୍ ଆକ୍ଚୁଆଲି ଲଗେଇଛେ। ଯେନ୍ଟାକି ମୋର ସ୍ଫଟିକରେ ଯେନ୍ଟା ମାନେ ପ୍ଲାଣ୍ଟ ମାନେ ଲଗେଇଛେ ଦେଖ, ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ ଅଛି, ଏଇଟା ଗୋଟେ ପ୍ଲାଣ୍ଟ ଅଛି ଦେଖ, ଆରିକା ପାମ୍। ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ ଦେଖ। ଏଇଟା ମନି ପ୍ଲାଣ୍ଟ ଲଗେଇଛି ଏଇଟା।
ଗଛ ତ ଯିଏ ବି ସହଜରେ ଆଣିକି ଲଗେଇଦେବା, ବଟ୍ ଗୋଟେ ଛୁଆର ଯେନ୍ତା ଆମେ ଯତ୍ନ ନେବାର୍ ପଡ଼୍ସି, ଗଛର ବି ଏନ୍ତା ଯତ୍ନ ନେବାର୍ ପଡ଼୍ସି। ଆମ୍କେ ଯେନ୍ତା ଖାଦ୍ୟ ନିହାତି ଜରୁରୀ ଡେଲି, ତାର୍ କାଜେ ବି ଖାଦ୍ୟ ମାନେ ମୁଇଁ ନିହାତି ତାର୍ କାଜେ ବନାସି। ଯେତେ ମୋର୍ ପ୍ଲାଣ୍ଟ ଅଛି, 200ରୁ 250ଟା ପ୍ଲାଣ୍ଟ ଅଛି, ତାର୍ କାଜେ ଗୁଟେ ଗୁଟେ କରି ମାନେ ଖାଦ୍ୟ ଦେବାର୍ ପଡ଼୍ସି। ଆଉ ଯଦି ପାଇପ୍ ପାଣି ହେଲେ ତ ମାନେ ବାରିରେ ମୁଇଁ ଯେନ୍ଟା ମାନେ ରୋପି ଦେତି ମାଟିରେ, ସେଟା ଡାଇରେକ୍ଟ ସ୍ପ୍ରେ ମାରିଦେତି। ଏଇଟା ଗୁଟେ ଗୁଟେ କରି ମତେ ଦେବା ପଡ଼୍ସି ପାଣି। ହେଲେ କୌଣସି ମତେ ଏଠି ସାହାଯ୍ୟ ନି କର୍ବା ଆଜ୍ଞା। ମୁଇଁ ନିଜେ ଏକା ମାନେ ଡେକୋରେସନ୍ରେ ବି ନିଜେ, ପ୍ଲାଣ୍ଟ ଯେତେ କେୟାର ନେସି ବି ନିଜେ। ଆଉ ହେଲେ ଆପଣମାନେ ବି ଯଦି ସ୍ପେସ୍ ଅଛି ବାରିରେ ହେଲେ ନିଶ୍ଚୟ ଭାବରେ ପ୍ଲାଣ୍ଟ ଲଗାହନ୍ ଆଉ ଅକ୍ସିଜେନ୍ ନିଶ୍ଚୟ ଭାବରେ ମାନେ ପାଅନ୍।
ଫ୍ରେଣ୍ଡ ମାନେ, ଆପଣମାନେ ଗଣିଥିବେ କେତେ ମାନେ ପ୍ରକାର ମୋର ପ୍ଲାଣ୍ଟ ବୋଲିକରି। ଆଉ ପ୍ଲାଣ୍ଟ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯେନ୍ଟାକି ଜୁନ୍ ଜୁଲାଇରେ କେନ୍ ପ୍ଲାଣ୍ଟ ମାନେ ଲଗାଯାଇସି, ମାନେ ଅତି ସହଜରେ ତା ଡାହି, ଯେନ୍ଟାକି ଡାହିକେ ମାନେ କଟିଂ କରି କରି ଲଗାଲେ ଅତି ସହଜରେ ବଞ୍ଚସି, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନକେ ନେଇକରି ଆସିବି। Bye bye, good night, take care. ଆଉ ନିଶ୍ଚୟ ଭାବରେ ମୋର ମାନେ ପ୍ଲାଣ୍ଟ ଲଗାବା ତାରିକା କେନ୍ତା ହେଇଛେ କମେଣ୍ଟ ମାଧ୍ୟମରେ ଜଣାବେ। ଫ୍ରେଶ୍ ଭିଡ଼ିଓରେ welcome କର୍ମା।